ନମସ୍କାର, ମୁଁ ମୋନାଲିସା ସାହୁ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗଳ୍ପର ବିକାଶକ୍ରମ 1898ରୁ 1935। ଆମେ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ କି ପ୍ରଥମ ଏକକରେ ଓଡ଼ିଆ ଏକକ ବିକାଶକ୍ରମ 1898ରୁ 1935। ଗଳ୍ପ କହିବା ମନୁଷ୍ୟର ଆଦିମ ପ୍ରବୃତ୍ତି ଭାବରେ ଗ୍ରହଣ କରାଯାଇଥାଏ। ପ୍ରତ୍ୟେକ ମାନବ ଜାତିର ଲୋକଗଳ୍ପର ପରମ୍ପରା ତାହାର ସମାଜ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ ହୋଇ ରହିଛି। ମାନବ ସମାଜର ବିକାଶ ପରି ଲୋକଗଳ୍ପର ମଧ୍ୟ ବିକାଶ ସମୟକ୍ରମେ ସାଧିତ ହୋଇଥାଏ। କେବଳ ଲୋକଗଳ୍ପ ନୁହେଁ, ଲୋକ ସାହିତ୍ୟର ବିଭିନ୍ନ ବିଭାଗ ଯଥା ଲୋକଗୀତ, ଢଗଢ଼ମାଳି ଆଦି ମାନବ ସମାଜର ବିକାଶ ସହ ଘନିଷ୍ଠ ଭାବରେ ଜଡ଼ିତ ହୋଇଥାନ୍ତି। ଆଧୁନିକ ଶିକ୍ଷାର ବିସ୍ତାର ଓ ଛାପାଖାନାର ପ୍ରତିଷ୍ଠା ଦ୍ୱାରା ଗଦ୍ୟ ସାହିତ୍ୟର ଅଦ୍ଭୁତପୂର୍ବ ବିକାଶ ସାଧିତ ହୋଇଛି। ପ୍ରାଚୀନ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ମୁଖ୍ୟତଃ ପଦ୍ୟମୟ ହୋଇଥିବା ସମୟରେ ଆଧୁନିକ ସାହିତ୍ୟର ଗଦ୍ୟ ସାହିତ୍ୟର ବିକାଶ ସାଧିତ ହୋଇଛି। ଗଦ୍ୟ ସାହିତ୍ୟର ଏକ ପ୍ରମୁଖ ବିଭାଗ ହେଉଛି ଓଡ଼ିଆ ଗଳ୍ପ। କଥା ସମ୍ରାଟ ଫକୀରମୋହନଙ୍କର 1898 ମସିହାରେ ପ୍ରକାଶିତ ରେବତୀ ଗଳ୍ପକୁ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ସମ୍ମାନ ପ୍ରଦାନ କରାଯାଇଥାଏ। ସେହି ସମୟରେ ଫକୀରମୋହନ ଧୂର୍ଜଟି ନାମରେ ଗଳ୍ପ ଓ ଉପନ୍ୟାସ ରଚନା କରିଥିବା କଥା ନିଜ ଆତ୍ମଜୀବନୀରେ ଲେଖିଛନ୍ତି। କଟକ ବାସ ସମୟରେ ମୋର ଉପନ୍ୟାସ ଲେଖା ଆରମ୍ଭ ହୁଏ। ମୁଁ ପ୍ରଥମେ ରେବତୀ ଗଳ୍ପ ଲେଖିଥିଲି। ଉତ୍କଳ ସାହିତ୍ୟରେ ପ୍ରକାଶ କରିବା ପାଇଁ ତାହା ସମ୍ପାଦକଙ୍କୁ ଦେଲି। ମୁଁ ସେହି ସମୟରେ ଯେଉଁ ଗଳ୍ପ ଉପନ୍ୟାସମାନ ଲେଖୁଥିଲି, ତାହା ମୋର ନାମରେ ପ୍ରକାଶ ନକରି ଧୂର୍ଜଟି ନାମରେ ପ୍ରକାଶ କରୁଥିଲି। ଏହି ନାମଟି ବାଛିଥିଲେ ମୋର ପ୍ରିୟ ବନ୍ଧୁ ମଧୁସୂଦନ ରାଓ। ତତ୍ପରେ 6 ମାଣ 8 ଗୁଣ୍ଠ ନାମରେ ଗୋଟେ ଗଳ୍ପ ଆରମ୍ଭ କଲି। ତାହା କ୍ରମଶଃ ବଢ଼ି ବଢ଼ି ଗୋଟେ ଉପନ୍ୟାସରେ ପରିଣତ ହୋଇଥିଲା। ସାହିତ୍ୟର ପରମ୍ପରାର କାହାଣୀ ପରମ୍ପରା ବହୁ ପ୍ରାଚୀନ। ଭାରତୀୟ ସାହିତ୍ୟରେ ଉଭୟ ଲିଖିତ ଓ ମୌଖିକ ସାହିତ୍ୟରେ କୌଣସି ପରମ୍ପରାର ଏକ ଅବିଚ୍ଛିନ୍ନ ସ୍ରୋତ ଦେଖିବାକୁ ମିଳିଥାଏ। ବାସ୍ତବରେ ଦେଖିବାକୁ ଗଲେ ପ୍ରାଚୀନ ଭାରତୀୟ ଲିଖିତ ସାହିତ୍ୟର ଥିଲା ପଦ୍ୟମୟ। ଏହି ପଦ୍ୟରେ ଅନେକ କାହାଣୀ ରଚିତ ହୋଇଛି। ଭାରତୀୟ ପରମ୍ପରାର ଦୁଇ ମହାକାବ୍ୟ ମହାଭାରତ, ରାମାୟଣର ବହୁ କାହାଣୀ ସଂଯୁକ୍ତ ହୋଇ ମହାକାବ୍ୟର କାହାଣୀକୁ ଉତ୍କଣ୍ଠା ଓ ରସମୟ କରିପାରିଛି। ବିଶେଷତଃ ମହାଭାରତରେ ଅସରନ୍ତି କାହାଣୀ ପରସ୍ପର ଛନ୍ଦି ହୋଇ ପାଠକ ପ୍ରାଣକୁ ଅସରନ୍ତି ଆନନ୍ଦ ପ୍ରଦାନ କରିଥାନ୍ତି। ସେହିପରି ସଂସ୍କୃତ ସାହିତ୍ୟରେ ବିଷ୍ଣୁ ଶର୍ମାଙ୍କର ପଞ୍ଚ ଏକ ବହୁମୂଲ୍ୟ ଗଳ୍ପ ଗ୍ରନ୍ଥ। ପ୍ରାଚୀନ ସମାଜ ବ୍ୟବସ୍ଥାର ଚିତ୍ର ଏଥିରେ ବର୍ଣ୍ଣିତ ହୋଇଥିଲେ ହେଁ ଏଥିରେ ସ୍ଥାନିତ ହୋଇଥିବା ଗଳ୍ପଗୁଡ଼ିକ ଉପଦେଶମୂଳକ। ସେ ସମୟର ଗୁରୁକୁଳ ବା ଗୁରୁ ଆଶ୍ରମରେ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କର ନିମିତ୍ତ ଏହି ଗଳ୍ପଗୁଡ଼ିକ ଏକ ଏକ ମାର୍ଗଦର୍ଶିକା ଥିଲା। ସେହିପରି ଶିବଦାସଙ୍କର ବେତାଳ ପଞ୍ଚବିଂଶତି, ଚିନ୍ତାମଣିଙ୍କର ଶୁକସପ୍ତତୀ ଓ ଦଣ୍ଡୀଙ୍କର ଦଶକୁମାର ଚରିତ ଆଦି ଗ୍ରନ୍ଥଗୁଡ଼ିକ ଭାରତୀୟ କାହାଣୀ ପରମ୍ପରାର ଅମଳିନ ଜ୍ୟୋତି ସଦୃଶ। ଏଥିରେ ଥିବା ଗଳ୍ପଗୁଡ଼ିକ ବିଭିନ୍ନ ଭାରତୀୟ ଭାଷାକୁ ଅନୂଦିତ ହୋଇ ପ୍ରଶଂସା ଲାଭ କରିଛି। ଏହି ଗ୍ରନ୍ଥଗୁଡ଼ିକ ଭାରତୀୟ କାହାଣୀ ପରମ୍ପରାକୁ ସର୍ବଦା ଅମ୍ଳାନ କରି ରଖିଛନ୍ତି। ତ ଓଡ଼ିଆ ଗଳ୍ପ 1898ରୁ 1935 ଭିତରେ ପ୍ରଥମ ଫକୀରମୋହନ ସେନାପତିଙ୍କର ରେବତୀ ଗଳ୍ପକୁ ଗଳ୍ପ ଭାବରେ ପରିଚିତ କରାଇ ପାରିଛି। ତ କଥା ସମ୍ରାଟ ଫକୀରମୋହନ ସେନାପତିଙ୍କର ରଚିତ ରେବତୀକୁ ପ୍ରଥମ ଓଡ଼ିଆ ଗଳ୍ପର ସମ୍ମାନ ପ୍ରଦାନ କରାଯାଇଥିଲା। ଏହା କଟକରୁ ପ୍ରକାଶିତ ଉତ୍କଳ ସାହିତ୍ୟ ପତ୍ରିକାର ଦ୍ୱିତୀୟ ଖଣ୍ଡ ଦଶମ ସଂଖ୍ୟା ଅକ୍ଟୋବର ମାସ 1898 ମସିହାରେ ପ୍ରକାଶିତ ହୋଇଥିଲା। ତାଙ୍କର କେତୋଟି ଗଳ୍ପକୁ ସେ 1898 ମସିହାରୁ 1916 ମସିହା ମଧ୍ୟରେ ରଚନା କରିଥିଲେ। ତ ତାଙ୍କର ପ୍ରମୁଖ ଗଳ୍ପଗୁଡ଼ିକ ହେଉଛି ରେବତୀ, ପାଠୋଇ ବୋଉ, ସୁନା ବୋହୂ, ଧୂଳିଆ ବାବା, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା, ଅଧର୍ମବିତ୍ତ, ସଭ୍ୟ ଜମିଦାର, ବୀରେଇ ବିଶ୍ୱାଳ, ଗାରୁଡ଼ି ମନ୍ତ୍ର ଇତ୍ୟାଦି। ଓଡ଼ିଶାର ସାମାଜିକ ଜୀବନରେ ରହିଥିବା ସାମାଜିକ କୁସଂସ୍କାର, ଆଧୁନିକ ଇଂରାଜୀ ଶିକ୍ଷାର ପରିଣାମ, ହିନ୍ଦୁ ସମାଜରେ ଧର୍ମୀୟ ଭାବନା, ଏହା ସହ ଇଂରେଜ ସଂସ୍କୃତିର ସମ୍ପର୍କ ଆଦି ବିଷୟକୁ ନେଇ ତାଙ୍କର କ୍ଷୁଦ୍ର ଗଳ୍ପଗୁଡ଼ିକ ରଚିତ ହୋଇଛି। ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ରେବତୀରେ ନାରୀ ଶିକ୍ଷାର ପ୍ରସାର ଜନିତ ସାମାଜିକ ପ୍ରତିକ୍ରିୟାକୁ ଫକୀରମୋହନ ଅତି ବାସ୍ତବ ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଦେଖିବାକୁ ପାଉଛୁ କି ଫକୀରମୋହନ ଯେଉଁ ଗଳ୍ପ ଉପନ୍ୟାସ ଲେଖିଛନ୍ତି, ତାହା ସମାଜକୁ ଅନେକ ବାର୍ତ୍ତା ବି ପ୍ରଦାନ କରିଥାଏ।
ସେ ତାଙ୍କ ଗଳ୍ପ ଉପନ୍ୟାସ ମାଧ୍ୟମରେ ସେ ବହୁତ ସାରା ବାର୍ତ୍ତା ସମାଜକୁ ଦେଇ ସମାଜରେ ଉନ୍ନତି ସାଧନ କରିଛନ୍ତି। ପାରମ୍ପରିକ ଓଡ଼ିଆ ସାମାଜିକ ଚଳଣିରେ କନ୍ୟାମାନଙ୍କୁ ଘର ଭିତରେ ଅକ୍ଷର ଶିକ୍ଷା ପ୍ରଦାନ କରି ଭାଗବତ, ମହାଭାରତ ଆଦି ଗ୍ରନ୍ଥ ପାଠ ନିମିତ୍ତ ଯୋଗ୍ୟ କରାଯିବା ସହ ଗୃହକର୍ମରେ ନିପୁଣା କରାଯାଉଥିଲା। ବିଦ୍ୟାଳୟକୁ ଯାଇ ପାଠ ପଢ଼ିବା ପ୍ରାୟତଃ ଗ୍ରାମୀଣ ସମାଜରେ ସାମାଜିକ ସ୍ୱୀକୃତି ଲାଭ କରିନଥିଲା। ଇଂରେଜମାନେ ଓଡ଼ିଆ ଶାସନ କରିବା ଦ୍ୱାରା ଇଂରାଜୀ ଶିକ୍ଷାର ପ୍ରସାର ଲାଭ କରିଥିଲା। ଗ୍ରାମାଞ୍ଚଳରେ ବିଦ୍ୟାଳୟ ସ୍ଥାପନ କରାଯାଇ ଉଭୟ ବାଳକ ଓ ବାଳିକାମାନଙ୍କୁ ଆଧୁନିକ ଶିକ୍ଷା ପ୍ରଦାନ କରାଯାଉଥିଲା। ପାରମ୍ପରିକ ଓଡ଼ିଆ ଗ୍ରାମୀଣ ଭାବନାରେ ଏହାଦ୍ୱାରା ଯେଉଁ ପ୍ରତିକ୍ରିୟା ଦେଖାଯାଉଥିଲା, ତା'ର ଗଳ୍ପ ରୂପ ପ୍ରଦାନ କରିଛନ୍ତି ଫକୀରମୋହନ ସେନାପତି। ରେବତୀ ଗଳ୍ପର ନାୟିକା ହେଉଛନ୍ତି ରେବତୀ। ନିଜ ଘରେ ପାଠ ପଢ଼ିବା ଦ୍ୱାରା ତାଙ୍କର ପରିବାରରେ ବିପତ୍ତି ହେଲା ବୋଲି ରେବତୀର ଜେଜେମା କ'ଣ କଲେ ବିଶ୍ୱାସ। ବୁଢ଼ୀ ଢେର ବେଳଯାଏଁ ବସି କ'ଣ ପାଞ୍ଚିଲା, କ'ଣ କରିବ, କାହାକୁ ଡାକିବ, ମନ ଭିତରେ ଜଗତ ସଂସାର ଖୋଜିଲା। ପାଖରେ କାହାକୁ ଦେଖିଲା ନାହିଁ। କିଛି ସ୍ଥିର କରି ନ ପାରି ଖପା ହୋଇ କହିଲା, ଯାହା ଆପଣା କିଆ ତହିଁକି ଇଲାଜ କିଆ। ଅର୍ଥାତ୍ ତୁ ପାଠ ପଢ଼ିବାକୁ ଜର ହେଲା, ମୁଁ କ'ଣ କରିବି? ଏହି ବକ୍ତବ୍ୟ ମଧ୍ୟରେ ତତ୍କାଳୀନ ସାମାଜିକ ଜୀବନର ଚିନ୍ତନ ଓ ଆଧୁନିକ ନାରୀ ଶିକ୍ଷାର ପ୍ରସାର ଜନିତ ସାମାଜିକ ପ୍ରତିକ୍ରିୟା ଗୁଡ଼ିକ ଏହି ଗଳ୍ପରେ ସ୍ଥାନିତ ହୋଇଛି। ଆଧୁନିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଫକୀରମୋହନ ଡାକମୁନ୍ସି ଆଉ ଏକ ଚର୍ଚ୍ଚିତ ଗଳ୍ପ। ଭାରତୀୟ ତଥ୍ୟ ଓଡ଼ିଶାର ସମାଜ ବ୍ୟବସ୍ଥାରେ ପରିବାର ଏକ ବୃହତ ଅନୁଷ୍ଠାନ। ଇଂରାଜୀ ଶିକ୍ଷା କିପରି ଭାରତୀୟ ପରିବାରଗୁଡ଼ିକ ଭାଙ୍ଗିବାର ସକ୍ଷମ ହୋଇଥିଲା ଏବଂ ଏକ ନୂତନ ଇଂରାଜୀ ଶିକ୍ଷିତ ଗୋଷ୍ଠୀର ସୃଷ୍ଟି ହୋଇଥିଲା, ତା'ର ଚିତ୍ର ଏହି ଗଳ୍ପରେ ଦେଖିବାକୁ ମିଳେ। ଗଳ୍ପର ନାୟକ ହେଉଛନ୍ତି ଗୋପାଳର ପିତା ହରି ସିଂ। ଇଂରେଜ ଶାସନ ବ୍ୟବସ୍ଥାରେ ଜଣେ ଡାକ ପିଅନ ଭାବରେ କାମ କରୁଥିଲେ। ତାହାର ପ୍ରଚେଷ୍ଟାରେ ଗୋପାଳ ଡାକମୁନ୍ସି ଭାବରେ ଚାକିରିରେ ଯୋଗ ଏହାପରେ ଗୋପାଳ ମଧ୍ୟରେ ଏକ ହାକିମ ଭାବ ଦେଖା ଦେଇଛି। ସେ ତା ବାପା ହରି ସିଂଙ୍କୁ ଆଉ ସହ୍ୟ କରିପାରିନାହିଁ। ଏଣୁ ତା ମନରେ ଏଟାକୁ ବାପା ବୋଲି ଡାକିବି, ଏଟାକୁ ବସାରୁ ନ ତଡ଼ିଲେ ଇଜ୍ଜତ ରହିବ ନାହିଁ, ଏଟା ମୂର୍ଖ, ଇଂରାଜୀ ଜାଣେ ନାହିଁ, ମୂଲିଆ ମଳିଆ ଲୁଗା ପିନ୍ଧିଥାଏ ଆଦି ଭାବନା ଜାଗ୍ରତ ହୋଇଛି। ସେ ତା ବାପା ସହ ସମସ୍ତ ସମ୍ପର୍କ ଛିନ୍ନ କରିଛି। ଏହି ଗଳ୍ପ ମାଧ୍ୟମରେ ଗାଳ୍ପିକ ଫକୀରମୋହନ ବ୍ରିଟିଶ ସାମ୍ରାଜ୍ୟବାଦର ଅଂଶବିଶେଷ ହୋଇ ଭାରତୀୟ ଶିକ୍ଷିତ ସମାଜ କିପରି ନିଜକୁ ଭାରତୀୟ ସମାଜରୁ ବିଚ୍ଛିନ୍ନ କରି ବ୍ରିଟିଶ ସାମ୍ରାଜ୍ୟବାଦର ପ୍ରସାରରେ ସହାୟକ ହୋଇଛି, ତାହାର ଚିତ୍ର ଏଠି ଉପସ୍ଥାପନ କରାଯାଇଛି। ଏହିପରି ଫକୀରମୋହନଙ୍କ ପରି ବହୁତ କବି ମଧ୍ୟ ଅଛନ୍ତି, ବହୁତ ଗଳ୍ପ ଲେଖି ସାହିତ୍ୟ ବିଭାଗକୁ ମାର୍ଜିତ କରିପାରିଛନ୍ତି। ଫକୀରମୋହନଙ୍କର ସହିତ ଓଡ଼ିଆ କ୍ଷୁଦ୍ର ଗଳ୍ପ ଆଦି ପର୍ବକୁ ଯେଉଁମାନେ ସମୃଦ୍ଧ କରିଛନ୍ତି, ସେମାନେ ହେଲେ ଚନ୍ଦ୍ରଶେଖର ନନ୍ଦ, ଦିବ୍ୟସିଂହ ପାଣିଗ୍ରାହୀ, ବାଙ୍କନିଧି ପଟ୍ଟନାୟକ, ଦୟାନିଧି ମିଶ୍ର, କାମପାଳ ମିଶ୍ର, ଜଳନ୍ଧର ଦେବ, ହରିଶ୍ଚନ୍ଦ୍ର ବଢ଼ାଇ, ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରମୁଖ। 1906 ମସିହାରେ ପ୍ରକାଶିତ ଚନ୍ଦ୍ରଶେଖର ନନ୍ଦଙ୍କର ଚିତ୍ର ଗଳ୍ପ ପୁସ୍ତକ ଓଡ଼ିଆ ଗଳ୍ପ ସାହିତ୍ୟର ଅନ୍ୟତମ ଚର୍ଚ୍ଚିତ ଓ ପ୍ରଥମ ଗଳ୍ପ ପୁସ୍ତକ। ସାମାଜିକ ସଂସ୍କାର ଉଦ୍ଦେଶ୍ୟରେ ରଚିତ ଗଳ୍ପଗୁଡ଼ିକ ଏହି ସଂକଳନରେ ସ୍ଥାନିତ ହୋଇ ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିର ସମାଜ ଚିତ୍ର ପ୍ରଦାନରେ ସମର୍ଥ ହୋଇଛନ୍ତି। ଗଦା ଡକାୟତ, ଯୋଗୁ ଚୌକିଦାର, ବାସି କ୍ଷୀରି ପିଠା ଚନ୍ଦ୍ରଶେଖରଙ୍କର ବହୁ ଆଲୋଚିତ ଗଳ୍ପ। ସେହିପରି ବାଙ୍କନିଧି ପଟ୍ଟନାୟକଙ୍କର ଧୂପଛାୟା ଗଳ୍ପ ସଂକଳନ ସେହି ସମୟର ଏକ ଉଲ୍ଲେଖଯୋଗ୍ୟ କୃତି। କାମପାଳ ମିଶ୍ରଙ୍କର ଅମ୍ବିକା ପ୍ରଭାମୟୀ ଗଳ୍ପ ମଧ୍ୟରେ ବାଲ୍ୟ ବିବାହର ଦୁଃଖଦ ପରିଣତିର ଉପସ୍ଥାପନା, ବିଧବା ବିବାହ ସପକ୍ଷରେ ମତ ଉପସ୍ଥାପନା କରିଥିଲେ। ଜଳନ୍ଧର ଦେବଙ୍କର ବାୟା, ସାଧ୍ୟଗମନ, ସନ୍ତାନ ସ୍ନେହ, ଅତିଥି ସତ୍କାର ଆଦି ଗଳ୍ପଗୁଡ଼ିକ ମଧ୍ୟ ପାଠକ ପ୍ରାଣକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ନନ୍ଦକିଶୋର ବଳଙ୍କର ଲକ୍ଷ୍ମୀ ଗଳ୍ପ ମଧ୍ୟ ଏହି ସମୟର ଏକ ଚର୍ଚ୍ଚିତ ଗଳ୍ପ। ଏହିପରି ଭାବରେ ଆମେ ଆଲୋଚନା କଲେ ଆଜିର ପାଠ୍ୟପୁସ୍ତକ ହେଉଛି ଓଡ଼ିଆ ଗଳ୍ପ ବିକାଶ କ୍ରମ 1898ରୁ 1935 ଭିତରେ ଗଳ୍ପ ଗୁଡ଼ାକ। ମୁଁ ଆଗ ତା ଏହାପରେ ଭିଡ଼ିଓରେ ନେଇ ଆସିବି ଓଡ଼ିଆ ଗଳ୍ପ ବିକାଶ କ୍ରମ 1936 ମସିହାରୁ 1950 ମସିହା ଭିତରେ। ଆମେ ଆଲୋଚନା କଲେ 1998ରୁ 1935, ତାପରେ 1936ରୁ 1950। ଏମିତି ଓଡ଼ିଆ ଗଳ୍ପର ବିକାଶ କ୍ରମ ଅଛି 1951ରୁ 1980 ଆଉ 1981ରୁ ସମକାଳ ଭିତରେ। ଏବେ ଦ୍ୱିତୀୟ ଏକକ ଆଲୋଚନା କରିବା ପର ଭିଡ଼ିଓରେ ଓଡ଼ିଆ ଗଳ୍ପର ବିକାଶ କ୍ରମ 1936 ମସିହାରୁ 1950 ମସିହା।